ଆଜି ରଙ୍ଗର ପର୍ବ ହୋଲି ସାଙ୍ଗକୁ ବିଶ୍ୱ ମହିଳା ଦିବସ। ଆଜିର ଦିନରେ ସ୍ନେହ, ପ୍ରେମ ଆଉ ସଦ୍ଭାବନାର ରଙ୍ଗରେ ରଙ୍ଗେଇ ହୋଇଛନ୍ତି ଅସ୍ତରଙ୍ଗ ନିକଟ ମୁଦଗଲ ଗାଁର ମହିଳାମାନେ। ମହିଳାମାନେ ଏକାଠି ହୋଇ ପରସ୍ପରକୁ ରଙ୍ଗ ଲଗାଇବା ସହିତ ନାଚ ଗୀତର ଆସର ମଧ୍ୟରେ ଆଜିର ଦିନଟିକୁ ବେଶ ଉପଭୋଗ କରିଛନ୍ତି। ଆଉ ପରସ୍ପରକୁ ନଡ଼ିଆ, କଦଳୀ, କ୍ଷୀରରେ ତିଆରି ହୋଇଥିବା ପଣା ପିଆଇ ଆଜିର ଦିନଟିକୁ ପାଳନ କରିଛନ୍ତି। ମହିଳାମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ।
ଆଜି ହେଉଛି ଓଡ଼ିଶାର ପାରମ୍ପରିକ ପର୍ବ ହୋଲି, ରଙ୍ଗର ପର୍ବ ହୋଲି। ତା ସାଙ୍ଗକୁ ଆଜି ହେଉଛି ବିଶ୍ୱ ମହିଳା ଦିବସ। ଏହି ବିଶ୍ୱ ମହିଳା ଦିବସ ସହିତ ଆଜିର ରଙ୍ଗର ପର୍ବ ହୋଲିକୁ କିଭଳି ଭାବରେ ସେମାନେ ନାଚ ଗୀତ ସହିତ ପାରମ୍ପରିକ ଢଙ୍ଗରେ ଆଜି ପାଳନ କରିଛନ୍ତି, ସିଧାସଳଖ ଆଜି ଆମ ସହିତ କିଛି ମହିଳା ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା।
ହୋଲି ଆଜି ମାର୍ଚ୍ଚ 8 ତାରିଖରେ ପଡ଼ୁଛି। ମାର୍ଚ୍ଚ 8ରେ ବି ମହିଳା ଦିବସ। ମହିଳାମାନଙ୍କୁ ମାନେ ବହୁତ ସମ୍ମାନ ଦିଆଯାଇଛି, ମାନେ ବୋଲି ସେଇଟା ମହିଳା ଦିବସ ବୋଲି ପାଳନ କରାଯାଏ ମାର୍ଚ୍ଚ 8ରେ। ଆଜି ଦୁଇଟା ଦିବସରେ ଆମେ ସମସ୍ତେ ମା ମାନେ ଆଜି ଏକାଠି ହେଇକି ବହୁତ ମାନେ ଉପଭୋଗ କରୁଛୁ ହୋଲିକି, ଆଉ ବହୁତ ଖୁସି ଅଛୁ ଆମେ ସମସ୍ତେ। ଯେହେତୁ ବର୍ଷକେ ଥରେ ଏକାଠି ହେଉଛୁ, ଆମେ ଘରେ ହୁଏତ ଆମେ ଏମିତି ଏକାଠି ବି ଏମିତି ସ୍ନେହ ମମତା କେମିତି ପରିବେଶ ପାଇନଥିଲୁ। ଆଜି ଯେତେବେଳେ ଆମେ ସମସ୍ତେ ଏକାଠି ହେଇଛୁ, ଆଜି ଆମ ପାଇଁ ବହୁତ ଖୁସିର ଦିନ। ଆମେ ସମସ୍ତେ ଏନ୍ଜୟ କରୁଛୁ।
ତ ମନ ଭିତରେ କୌଣସି ଜିନିଷ ନ ରଖି, ରାଗ ରୁଷା ନ ରଖି ହୋଲି ଖେଳନ୍ତୁ, ଶତ୍ରୁତା ବି କିଛି ରଖନ୍ତୁ ନାହିଁ। ଆଉ ଆମେ ସମସ୍ତେ ଆଜି ସମସ୍ତେ ଏଠି ଏକାଠି ହେଇଛୁ, ଏକାଠି ହେବାର ସୁଯୋଗ ବି ପାଇଛୁ, ବହୁତ ଏନ୍ଜୟ କରୁଛୁ। ମିଠା ଖାଇଲୁ, ପଣା ପିଇଲୁ, ନାଚ ବି କଲୁ, ଗୀତ ବି ଗାଇଲୁ, ବହୁତ ଭଲ ଲାଗିଲା ଆମକୁ।
ଆଜି ମାନେ ଛୋଟ ବଡ଼ ଫେରି ଆସିଲା ପରିକା ଲାଗୁଛି। ଛୋଟବେଳ ଯେମିତି ଆମେ ସାଙ୍ଗସାଥି ହେଇକିରି ଏକାଠି ହୋଲି ଖେଳୁଥିଲୁ, ମଜାମସ୍ତି କରୁଥିଲୁ, ମିଠା ଖୁଆଉଥିଲୁ ଆଉ ନାଚୁଥିଲୁ, ଆଜି ସେଇ ଦିନ ଫେରି ଆସିଛି ପୁରାପୁରି। ବହୁତ ଖୁସି ଲାଗୁଛି ଆଜି ଆମକୁ।
ସୁଖର ବିଷୟ, ଚଳିତ ବର୍ଷ ମହିଳା ଦିବସ ଏବଂ ହୋଲି ଉତ୍ସବ ଗୋଟିଏ ଦିନରେ ପଡ଼ୁଥିବାରୁ ରଙ୍ଗର ପର୍ବ ହୋଲିରେ ମାନେ ଶକ୍ତିର ଉତ୍ସ ମହିଳାମାନେ ଏକାଠି ହେଇକରି ଆଜି ଯେଉଁ ପାଳନ କରିଛନ୍ତି, ବାସ୍ତବିକ ଆନନ୍ଦଦାୟକ ଖୁସିର ଦିନ। ସମସ୍ତେ ଏକାଠି ହେଇକରି ମୌଜ ମଜଲିସରେ ଏକୁ ପାଳନ କରିଛନ୍ତି, ପଣା ପାଣି ରଙ୍ଗ ଭିତରେ ଉପଭୋଗ କରିଛନ୍ତି।
ନିଶ୍ଚିନ୍ତ ଭାବରେ ମହିଳାମାନଙ୍କର ସଶକ୍ତିକରଣ ଏବଂ ଆଗଧାଡ଼ିକୁ ଫେରିବାର ଗୋଟେ ଶୁଭ ସଂକେତ ଦେଉଛି। ଅସ୍ତରଙ୍ଗର ମୁଦୁକଲରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।